ଆବଶ୍ୟକ ବର୍ଷା ଅଭାବରୁ ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ ଖରିଫ ଧାନ ଚାଷ ଆଗକୁ ବଢ଼ିପାରିନାହିଁ। ପାଣି ଅଭାବରୁ ଧାନ ତଳି ଫାଟିଗଲାଣି, ବିଲରେ ହଳ ବୁଲି ପାରୁନାହିଁ। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଓ ବନ୍ତ ବ୍ଲକ ଅଞ୍ଚଳରେ ଏଭଳି ସମସ୍ୟା ଲାଗି ରହିଛି।
ଧାରା ଶ୍ରାବଣରେ ମଧ୍ୟ ଚାଷ ପାଇଁ ହେଉଛି ପାଣି ନିଅଣ୍ଟ। ଆବଶ୍ୟକ ବର୍ଷା ଅଭାବରୁ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଓ ବନ୍ତ ଅଞ୍ଚଳରେ ଆଗେଇ ପାରୁନି ଖରିଫ ଧାନ ଚାଷ। ପାଣି ଅଭାବରୁ ଫାଟିଗଲାଣି ଧାନ ତଳି, ବିଲରେ ହଳ ମଧ୍ୟ ବୁଲି ପାରୁନାହିଁ। 10% ଜମିରେ ଏଯାଏ ଧାନ ରୁଆ ମଧ୍ୟ ହୋଇପାରିନାହିଁ। ଏହି ଦୁଇ ବ୍ଲକର ପ୍ରାୟ 40,000 ହେକ୍ଟର ଜମି ଥିବାବେଳେ ମାତ୍ର 4,000 ହେକ୍ଟର ଜମିରେ ଅଦ୍ୟାବଧି ଧାନ ରୁଆ ମଧ୍ୟ ହୋଇପାରିନାହିଁ। ଜୁନରେ ଜିଲ୍ଲାରେ 215 ମିଲିମିଟର ବର୍ଷାର ଆବଶ୍ୟକତା ଥିଲାବେଳେ 233 ମିଲିମିଟର ବର୍ଷା ହୋଇପାରିଛି। ଚାଷୀମାନେ ଖୁସି ହୋଇ ଚାଷ କାମ ଆରମ୍ଭ କରିଥିଲେ, କିନ୍ତୁ ଜୁଲାଇରେ 282 ମିଲିମିଟର ବର୍ଷାର ଆବଶ୍ୟକତା ଥିଲାବେଳେ ଜୁଲାଇରେ ମାତ୍ର 24 ତାରିଖ ସୁଦ୍ଧା ହୋଇଛି 183 ମିଲିମିଟର ବର୍ଷା।
ଚାଷ ତ ବର୍ଷା ହେଉଥିଲା ଆଗରୁ, ରଥ ଆଗରୁ ହେଉଥିଲା। ତାପରେ ତଳା ଆଣିନୁ, ଧାନ ବିହନ ଗଜା ହେଲାନି, ତିନି କାଟେ ତଳା କିଣିକି ଆଣିନୁ, ସେ ସବୁ ନଷ୍ଟ ହେଇଗଲା। ଯାହା ଘର ଧାନ ଥିଲା ବୋଲିକି ଗଜା କରିକି ପଛରେ ତଳା କରୁଛୁ। ଆମର ଯେଉଁ କେନାଲ ପାଣି ଦିଆହେଉଛି, କେନାଲ ପାଣି ସୋଟ ସଫା କରୁନାହାନ୍ତି, ଆମର ପାଣି ଯାଉନି ବିଲକୁ।
ଏଇନା ବୈଶାଖ ମାସରେ ଯେଉଁ ବର୍ଷା ହେବା, ବର୍ଷା ହେଲାନି, ମାନେ ବର୍ଷା ହେଲା, ଏଇଶୁଣା ବର୍ଷା ହେଉନି। ଆଉ ଏବେ ନଈ ପାଣି ତ ଠିକ୍ସେ ମାନେ ଛାଡ଼ୁନାହାନ୍ତି, ଅସୁବିଧା ହେଉଛି। କେନାଲ ବି ପାଣି ଯାଉନି, ଅସୁବିଧା, ଭାରି ହଇରାଣ ହେଉଛୁ। ବିଲ ସବୁ ଫାଟିକି ଆଁ କଲାଣି, ତଳା ବି ଭଲସେ ଉଠୁନି, ପୁରା ନଷ୍ଟ ହେଇଯାଉଛି। ବିହନ କିଲୋ ଆସିକି ହେଲାଣି 100-200 ଟଙ୍କା, ଏଇନା ବସ୍ତା ଆସିକି ପଡ଼ିଲାଣି 800-900 ଟଙ୍କା। କ'ଣ କରିବା, ଗଜା ବି ହେଉନି।
ଭଦ୍ରକ ଓ ଧାମନଗର ବ୍ଲକ ଅଞ୍ଚଳର କିଛି ସ୍ଥାନରେ ଯଦିଓ ଚାଷ କାର୍ଯ୍ୟ ଆଗେଇଛି, କିନ୍ତୁ ଅବଶିଷ୍ଟ ଅଞ୍ଚଳରେ ପାଣି ନାହିଁ। ସେଠାରେ ମଧ୍ୟ ସମାନ ଅବସ୍ଥା ଲାଗି ରହିଛି। ଅନ୍ୟପକ୍ଷରେ ଜିଲ୍ଲାରେ 1,61,500 ହେକ୍ଟର ଜମିରେ ଖରିଫ ଧାନ ଚାଷ କରାଯିବାକୁ ଜିଲ୍ଲା କୃଷି ବିଭାଗ ଲକ୍ଷ୍ୟ ରଖିଛି। ଅଦ୍ୟାବଧି 41,388 ହେକ୍ଟର ଜମିରେ ଧାନ ରୁଆ ସରିଲାଣି। 4729 ହେକ୍ଟର ଜମିରେ ଧାନ ବୁଣା ହେଇଛି। କିନ୍ତୁ ଜିଲ୍ଲାର ଅନ୍ୟ ବ୍ଲକ ତୁଳନାରେ ଭଣ୍ଡାରୀପୋଖରୀ ଓ ବନ୍ତରେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ପଛେଇଥିବା ଯୋଗୁଁ ଏକଥା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ନିଜେ ସ୍ୱୀକାର କରିଛନ୍ତି।
ଆଷାଢ଼ ଯାଇ ଶ୍ରାବଣ ହେଲାଣି, କିନ୍ତୁ ବର୍ଷା ଏ ବର୍ଷ ଭଲ ହେଉଛି, ଆଉ କିଛି ଅସୁବିଧା ନାହିଁ। ତଳି ତୁଳା ବି ଆମେ ରହୁଛୁ ସେ ପାଣି ହେଇକି। ଆଉ ଟିକେ ବି ଯଦି ହୁଅନ୍ତା, କେନାଲ ପାଣି ଟିକେ ଯଦି ଅଧିକା ଛାଡ଼ନ୍ତା, ତାହେଲେ ଆଉ ଟିକେ ଆମେ ଉପକୃତ ପାଆନ୍ତୁ। ତଳି ତୁଳା ଆମେ ରୁଆ ଚାଲିଛି, ଆଉ ସେଇ ବର୍ଷା ପାଣିଟା, ଆଉ କେନାଲ ତ ଏଇ ଅଳ୍ପ ପାଣି ଛାଡ଼ିଛନ୍ତି। ଗତ ଥର ଅପେକ୍ଷା ଏଥର ବହୁତ ବର୍ଷା ହେଲାଣି। ଆଉ ଏଇ ସମୟ ବର୍ଷା ହେଇଗଲା ମାନେ ଆମେ ସେତେବେଳକୁ କ'ଣ କରିବ କ'ଣ ନାହିଁ କିଛି ନାହିଁ, କିନ୍ତୁ ଆମର କେନାଲ ପାଣି ଅଛି, ସେଇଥିରେ ବି ଆମେ ଚାଷବାସ ଉଠୁ। ଆଉ
ଏ ବର୍ଷ ଆମର ଚାଷ ଭଲ ହେବ ବୋଲି ଆମେ ଏକ୍ସପେକ୍ଟ କରୁଛୁ, ସମ୍ଭାବନା ରଖୁଛୁ ଚାଷ ଭଲ ହେବ। କାହିଁକି ଭଲ ବର୍ଷା ହେଇଛି। ଆମେ ଯେତିକି ବର୍ଷା ଆଶା କରୁଥିଲୁ ଜୁନ ଜୁଲାଇ ଏ ବର୍ଷା ହେବା କଥା, ତାଠୁ ଅଧିକା ବର୍ଷା ଭଦ୍ରକରେ ହେଇଛି। ଏବଂ ଆମର ପ୍ରାୟ ସବୁ ବ୍ଲକରେ ମାନେ ଜମି ପ୍ରସ୍ତୁତି ମାନେ କଣ୍ଟିନ୍ୟୁ ମାନେ ରେଗୁଲାର ମ୍ୟାନରରେ ଚାଲିଛି। ପାର୍ଟିକୁଲାରଲି ଆମର ଚାନ୍ଦବାଲି ବ୍ଲକ ଆଉ ତିହିଡ଼ି ବ୍ଲକରେ ମୋର୍ ଦେନ୍ 40% ବିଲ ଟ୍ରାନ୍ସପ୍ଲାଣ୍ଟିଂ ସରିଲାଣି। ତା ପଛକୁ ଆସିବ ଧାମନଗର ବ୍ଲକ ଆଉ ଆମର ଭଦ୍ରକ ବ୍ଲକ, ତାପରେ ଆସିବ କିଛି ଅଂଶରେ ବାସୁଦେବପୁର ବ୍ଲକ, ତାପରେ ବନ୍ତ ଆଉ ଭଣ୍ଡାରୀପୋଖରୀ ବ୍ଲକରେ ଜମି ପ୍ରସ୍ତୁତି ଏବଂ ନର୍ସରୀ ବେଡ଼ରେ ଲୋକ ତଳି ଓପଡ଼ା ଓପଡ଼ି ଆରମ୍ଭ କରିଛନ୍ତି। ଗତକାଲି ମୁଁ ଫିଲ୍ଡ ଭିଜିଟ୍ କରୁଥିଲି।
ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।